କରୋନା ମୁକାବିଲା ପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ରାସାୟନିକ ବିଶୋଧନ ସିଞ୍ଚନ କରାଯାଇଛି। ସହରର ବାପୁଜୀ ନଗରରେ ରାସ୍ତାଘାଟ ଓ କୋଠାକୁ ଭୂତାଣୁମୁକ୍ତ କରିବା ପାଇଁ ଏହି ସ୍ପ୍ରେ କରାଯାଇଛି।
ଅଣାୟତ୍ତ କରୋନାକୁ ଆୟତ୍ତକୁ ଆଣିବାକୁ ଚୀନ ଯେଉଁ ସବୁ ଉପାୟ ଆପଣାଇଥିଲା, ସେହି ସବୁ ଉପାୟ ଭିତରୁ ଅନ୍ୟତମ ଥିଲା ସ୍ୱଚ୍ଛତା। କାରଣ ବିଶୋଧନ ଜରିଆରେ ଜୀବାଣୁମୁକ୍ତ ପରିବେଶ ପାଇଁ ଚୀନର ଉହାନ ସହରର ଗଳିକନ୍ଦିରୁ ଆରମ୍ଭ କରି ଚାରିଆଡ଼େ ରାସାୟନିକ ପଦାର୍ଥ ମିଶ୍ରିତ ସିଞ୍ଚନ କରାଯାଇଥିଲା। କେଉଁଠି ଜଳୀୟ ତ ଆଉ କେଉଁଠି ଗ୍ୟାସୀୟ ଆକାରରେ ସ୍ପ୍ରେ କରାଯାଇଥିଲା। ଭୁବନେଶ୍ୱର କରୁଛି କରୋନା ମୁକାବିଲା। ବିଶୋଧନ ପାଇଁ ଚାଲିଛି ରାସାୟନିକ ସିଞ୍ଚନ। କରୋନା ଭୂତାଣୁ ସହ ଲଢ଼ିବା ପାଇଁ ପରିଷ୍କାର ପରିଚ୍ଛନ୍ନତାକୁ ଅସ୍ତ୍ର ଭାବେ ବାଛି ନେଇଛି ପ୍ରଶାସନ। ରାଜଧାନୀ ଭୁବନେଶ୍ୱରର ରାସ୍ତାଘାଟ, ଦୋକାନ ବଜାର, ଗଳିକନ୍ଦି ଚାରିଆଡ଼େ ସାନିଟାଇଜ କରିବା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ଆଉ ଏଥିରେ ସହଯୋଗର ହାତ ବଢ଼ାଇଛି ଅଗ୍ନିଶମ ବିଭାଗର 15ଟି ଟିମ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବାପୁଜୀ ନଗର, ରାଜମହଲ ଏବଂ ଶିଶୁଭବନ ଛକ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। କରୋନା ପାଇଁ କୌଣସି ଔଷଧ ବା ଟୀକା ବର୍ତ୍ତମାନ ସୁଦ୍ଧା ବାହାରି ନଥିବା ବେଳେ ଏବେ ଲଢ଼େଇର ଏକମାତ୍ର ମାଧ୍ୟମ ସାଜିଛି ସଚେତନତା ଓ ସ୍ୱଚ୍ଛତା। ଆଉ ଏହି ଅସ୍ତ୍ରର ଉପଯୋଗ କରିବା ପାଇଁ ଆଗେଇ ଆସିଛି ଭୁବନେଶ୍ୱର ମହାନଗର ନିଗମ। କରୋନା ଭୂତାଣୁ ଯୋଗୁଁ ଚୀନ ଯେତେବେଳେ ଅଧିକ କଲବଲ ହେଉଥିଲା, ସେତେବେଳେ ଚିକିତ୍ସା ଏବଂ କ୍ୱାରେଣ୍ଟାଇନ୍ ସହ ସାନିଟାଇଜେସନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। କାରଣ ପରିଷ୍କାର ପରିବେଶ ଜୀବାଣୁ ରୋକିବା ପାଇଁ ଅନେକ କ୍ଷେତ୍ରରେ ସହାୟକ ହୋଇଥାଏ ବୋଲି ବିଶେଷଜ୍ଞମାନେ ମଧ୍ୟ ମତ ଦେଇଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।